ସୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସନ୍ଧି ଏବଂ ସ୍ୱରସନ୍ଧି। ନବମ କ୍ଲାସ୍ର ବ୍ୟାକରଣ ବହିର ସନ୍ଧି ଏବଂ ସ୍ୱରସନ୍ଧି ବିଷୟରେ ଆମେ ପଢ଼ିଥିଲେ। ସେଥିରୁ 8ଟି ଯାକେ ଆମେ କଭର କରିଥିଲେ। ଅ ଯୁକ୍ତ ଓ ସମାନ ଔ ପର୍ଯ୍ୟନ୍ତ ଆମର ପଳେଇଥିଲା। ତ ଆଜି ଆମେ ଆରମ୍ଭ କରିବା ଆଉ ଯେଉଁ 4ଟି ବାକି ରହିଛି, ସେ 4ଟି ଯାକ କଭର କରିସାରିଲା ପରେ ଆମେ ଆଜି ପଢ଼ିବା ବ୍ୟଞ୍ଜନ ସନ୍ଧି ପଢ଼ିବା। ଆଜି କ'ଣ ପଢ଼ିବା? ବ୍ୟଞ୍ଜନ ସନ୍ଧି। ତ ଦେଖ ପିଲାମାନେ, ଆମେ 9 ନମ୍ବରଠୁ ଆଜି ଷ୍ଟାର୍ଟ କରିବା। 9 ନମ୍ବରରେ କ'ଣ ଦେଇଛି ଟିକେ ଦେଖ। ଇ ଯୁକ୍ତ ଅ ସମାନ ୟ। ଏଟା ଦେଖ, ନୂଆ ପାଠ ଟିକେ ଆସିଲା ରେ, ୟ ଏବେ ଆସିଲା। ଇ ଯୁକ୍ତ ଅ ସମାନ ଅ ହେଲା। ତାର ଗୋଟେ ଉଦାହରଣ ଦେଇଛି ଦେଖ ପିଲାମାନେ, ପ୍ରତି ଯୁକ୍ତ ଅହ। ଠିକ ଅଛି। ସୂତ୍ର ଅନୁସାରେ କ'ଣ ସେ କହୁଛି ନା, ସେ କହୁଛି ପ୍ରଥମ ପଦର ଶେଷ ବର୍ଣ୍ଣ ଇ ଉଚ୍ଚାରଣ ହେଉଥିବ। ଦେଖୁନ, ତି ପରେ ଇ ଉଚ୍ଚାରଣ ହେଉଛି ନା ନାଇଁ ପିଲାମାନେ? ଶେଷ ପଦର ପ୍ରଥମ ବର୍ଣ୍ଣ ଅ ଉଚ୍ଚାରଣ ହେଉଛି ନା ନାହିଁ? ଅ ତ ଅଛି, ଉଚ୍ଚାରଣ କ'ଣ ହେବ? ତେଣୁ ଇ ପ୍ଲସ୍ ଅ ସମାନ, ଏଠି ସୂତ୍ର ପାଇଗଲା ଆମେ। ଇ ପ୍ଲସ୍ ଅ ସମାନ କ'ଣ ହେବ? ୟ ହେବ। କ'ଣ ହେବ ରେ? ୟ। ତା ମାନେ ଯେଉଁ ଏଠି ହର୍ଷେଇଟା ଅଛି, ଏ ହର୍ଷେଇଟା କ'ଣ ହେଇଯିବ? ୟ ଫଳା ହେଇଯିବ। କ'ଣ ହେଇଯିବ? ୟ ଫଳା। ତା ମାନେ ତରେ ହର୍ଷେଇ ବଦଳରେ ତରେ ୟ ଫଳା ଲାଗିବ। ତା ମାନେ ସେଇଟା କ'ଣ ହେବ? ପ୍ର ତ ଜ ଫଳା ୟ, ୟ ହ, ପ୍ରତ୍ୟୟ। କ'ଣ ହେବ? ପ୍ରତ୍ୟୟ। ବୁଝିପାରିଲ? ତାପରେ ଦେଖ ସେକେଣ୍ଡରେ ଇ ଯୁକ୍ତ ଆ ସମାନ ୟା ହେବ। ଯେମିତି ଇ ଯୁକ୍ତ ୟ ସମାନ ଅ ୟ ହେଉଥିଲା, ସେମିତି ଇ ଯୁକ୍ତ ଆ ସମାନ କ'ଣ ହେବ ରେ? ୟା। ଆକାର ଅରେ ୟରେ ଆକାର ବା ୟ ଫଳରେ ଆକାର ଦେବ। ତ ସେଇଭଳିଆ ଦେଖ, ଇତି ଯୁକ୍ତ ଆଦି କ'ଣ ହେବ ରେ? ଇତି ଯୁକ୍ତ ଆଦି କେମିତି ଇତ୍ୟାଦି ଦେଖ, କାହିଁକିନା ସେ ତା ସୂତ୍ର ଅନୁସାରେ ସେ କ'ଣ କହୁଛି ରେ? ପ୍ରଥମ ପଦର ଶେଷ ବର୍ଣ୍ଣ ଇ ଉଚ୍ଚାରଣ ହେଉଥିବ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯଦି ଆ ଉଚ୍ଚାରଣ ହେଉଥିବ, ତାହେଲେ ଇ ପ୍ଲସ୍ ଆ ସମାନେ ୟା ହେବ। ତାମାନେ ତରେ ଜ ଫଳ ଆକାର ଇତ୍ୟାଦି। କ'ଣ ହେଲା ରେ? ଇତ୍ୟାଦି ହେଲା। ତାପରେ ଦେଖ, ଦୀର୍ଘ ଇ ଯୁକ୍ତ ଅ, ହର୍ଷଇ ଯୁକ୍ତ ଅ ସମାନ ଯେମିତି ୟ ହେଉଥିଲା, ଦୀର୍ଘ ଇ ଯୁକ୍ତ ଅ ସମାନେ ୟ ହେବ। ଦୀର୍ଘ ମାନେ କ'ଣ? ପ୍ରଥମ ପଦର ଶେଷ ବର୍ଣ୍ଣ ଦୀର୍ଘ ଥିବ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯଦି ହର୍ଷେଇ ଥିବ, ଏ ସରି ଅ ଥିବ, ତାହେଲେ ମଧ୍ୟ ସେଇଟା କ'ଣ ହେବ? ୟ ହେଇଯିବ। ଠିକ ଅଛି। ସେହିପରି ଦେଖ, ଦୀର୍ଘ ଇ ଯୁକ୍ତ ଉ, ଦୀର୍ଘ ଇ ଯୁକ୍ତ ଉ ହେଲେ କ'ଣ ହେବ? You ହେବ। କ'ଣ ହେବ ରେ? You. ତାର ଗୋଟେ ଉଦାହରଣ ଦେଇକି ଦେଖିବା। ଦେଖ, ଅଭି ଯୁକ୍ତ ଉଦୟ। ଦେଖ ଏଠି କ'ଣ ଲେଖିଛି ପିଲାମାନେ ଦେଖ, ପ୍ରଥମ ପଦ ହେଉଛି, ପ୍ରଥମ ପଦର ଶେଷ ବର୍ଣ୍ଣ କ'ଣ ଅଛି? ଇ, ଭି, ଭ ହର୍ଷେଇ ଭି ଇ ଅଛି ନା ନାହିଁ? ଏଠି ଇ ଅଛି, ଦୀର୍ଘ ଥାଉ କିମ୍ବା ହର୍ଷେଇ ଥାଉ ଇ ଉଚ୍ଚାରଣ ହେଉଥିବ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯଦି ଉ ଉଚ୍ଚାରଣ ହେଉଥିବ, ତାହେଲେ ଇ ଯୁକ୍ତ ଉ ସମାନେ କ'ଣ ହେବ ରେ? You ହେବ। You ହେବ। ତାମାନେ ଭରେ ଜ ଫଳା ଦିଆହବ, ପୁଣି ହର୍ଷଉ ଦିଆହବ। ତାମାନେ ଏଠି କ'ଣ ହେଲା? ଅଭ୍ୟୁଦୟ, ଅଭ୍ୟୁଦୟ। ବୁଝିପାରିଲ? ବୁଝି ହେଉଛି ନା ବୁଝି ହେଉନି ପିଲାମାନେ? ବୁଝି ହେଉଛି ନା? ତାହେଲେ ଏଥିରେ ସୂତ୍ର ଆମେ କ'ଣ ପାଇଲେ? ଇ ବା ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ କିମ୍ବା ଦୀର୍ଘଇ ଭିନ୍ନ, ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ କିମ୍ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଇ ପରେ ଇ ନଥିବ କି ହର୍ଷେଇ ପରେ ଦୀର୍ଘଇ ନଥିବ କିମ୍ବା ଦୀର୍ଘଇ ପରେ ହର୍ଷେଇ ନଥିବ କିମ୍ବା ଦୀର୍ଘଇ ପରେ ଦୀର୍ଘଇ ନଥିବ, ତାକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା ତାପରେ ସେଠି କ'ଣ ହେବ? ୟ ହେଇଯିବ। କ'ଣ ହେବ ରେ? ୟ ହେବ। କ'ଣ ହେବ? ୟ ହେଲା। ଚલો ନେକ୍ସଟ ଆମେ ଯିବାରେ 10 ନମ୍ବର ଦେଖ, ଉ ଯୁକ୍ତ ଅ ବ ଫଳା, ବ ଫଳା ଯେଉଁ ଦଉଛେ ଆମେ ତଳେ ବ ଫଳା ଦଉନି, ବ ଫଳା। ତ ଏଇ ଯେଉଁ ୱ ଉଚ୍ଚାରଣ ହେଉଛି, ୱ, ଏଇ ଯେଉଁ ଓଟେ ଲେଖି ତଳେ ଯେଉଁ ବ ଫଳା ଦଉଛେ, ୱ ଉଚ୍ଚାରଣ କରୁଛେ, ଯେମିତି ତାୱା, ହଁ, ସେମିତି ୱ ଉଚ୍ଚାରଣଟା କେମିତି ହେବ ନା ଉ ଯୁକ୍ତ ଅ, ପ୍ରଥମ ପଦର ଶେଷ ବର୍ଣ୍ଣ ଉ ଉଚ୍ଚାରଣ ହେଉଥିବ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଅ ଉଚ୍ଚାରଣ ହେଉଥିଲେ ଆମେ ସେଠି କ'ଣ ହେବ? ୱ ହେବ। କ'ଣ ହେବ? ୱ ହେବ। ଉଦାହରଣ ଗୋଟେ ଦେଇକି ଦେଖରେ, ଅନୁ ଯୁକ୍ତ ଅୟ। ଦେଖ, ଅନୁ ଯୁକ୍ତ ଅୟ। ଦେଖ ପିଲାମାନେ, ଏଠି ଅନୁ ନୁ କ'ଣ ଉଚ୍ଚାରଣ ହେଉଛି ପିଲାମାନେ? ଉ ଉଚ୍ଚାରଣ ହେଉଛି।
ତାପରେ ପ୍ଲ ଯୁକ୍ତ ଅ ଉଚ୍ଚାରଣ, ପ୍ରଥମ ପଦ ଅଛି ଅ, ଶେଷ ପଦର ପ୍ରଥମ ବର୍ଣ୍ଣ ଅଛି କ'ଣ? ଅ। ତାମାନେ ଉ ଯୁକ୍ତ ଅ ମିଶିଲେ କ'ଣ ହେଲା? ବ ହେଇଯିବ। ବ ମାନେ ନରେ ବ ଫଳା ଦିଆହବ, ନରେ ବ ଫଳା ଦିଆହବ, ତାମାନେ ଅ ନ ୟ। ଉତ୍ତର ପାଇଗଲେ। କ'ଣ ପାଇଲେ? ଅନ୍ୱୟ। କିଏ ବୁଝି ନ ପାରିଲା ପିଲାମାନେ? ବୁଝିପାରୁଛ ପିଲାମାନେ? ଅନ୍ୱୟ। ସେକେଣ୍ଡ ଯିବା ଚାଲ। ଆଉ ଗୋଟେ ଦେଖ ଏକ୍ଜାମ୍ପଲ ଆମେ ଦେଇଦେବା। ମନେକର ୱାଟା କେମିତି ଲେଖିବା? ୱା, ୱା ଉ ଯୁକ୍ତ ଆ ସମାନେ ୱା, ସୁ ଯୁକ୍ତ ଆଗତ ସ୍ୱାଗତ। ସ୍ୱାଗତ ଯଦି ପଡ଼ିଥିବ ସ୍ୱା ଯୁକ୍ତ ଆଗତ କେହି କରିବନି, ସୁ ଯୁକ୍ତ ଆଗତ। କେମିତି ହେଲା ଦେଖୁନ, ଆମେ ବ ଫଳାଟା ଆମେ ଭାଙ୍ଗିଲେ କ'ଣ ହବ? ବ ଫଳାଟା ଭାଙ୍ଗିଦେଲେ ଆମେ କ'ଣ ପଡ଼ିଛି ଏଠି? ଉ, ଏଠି ସୁ ହେଇଛି, ଉ ଯୁକ୍ତ ଆ, ଉ ଯୁକ୍ତ ଆ ସମାନେ କ'ଣ ହବ? ୱା ହବ, ମାନେ ବ ଫଳାର ଆକାର। ତେଣୁ ସୁ ହେଇଛି, ସ୍ୱର ବ ଫଳା ଦେଇକି ଆକାର ଦିଆ ହେଇଗଲା, ସ୍ୱାଗତ ହେଇଗଲା। ବୁଝିପାରିଲ ରେ? ବୁଝିପାରିଲ ପିଲାମାନେ? ତାପରେ ଦେଖ ଏଥିରୁ କ'ଣ ଜଣାପଡ଼ିଲା? ସୂତ୍ର ଆମେ କ'ଣ ପହଞ୍ଚିଲେ ରେ ପିଲାମାନେ? ହର୍ଷଉ କିମ୍ବା ଦୀର୍ଘଉ ପରେ ହର୍ଷଉ ଏବଂ ଦୀର୍ଘଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଉ କିମ୍ବା ଦୀର୍ଘଉ ସ୍ଥାନରେ କ'ଣ ହବ ରେ? ବ ହବ। କ'ଣ ହବ? ବ। ଠିକ ଅଛି। ଏବେ ଦେଖ 11 ନମ୍ବର ଦେଖରେ ପିଲାମାନେ, ଏ ଯୁକ୍ତ ଅ ସମାନେ ଅୟ ହବ ପିଲାମାନେ। ଏ ଯୁକ୍ତ ଅ ସମାନେ କ'ଣ ହବ? ଅୟ। ତ ସେଇଭଳିଆ ଦେଖ ନେ ଯୁକ୍ତ ଅନ ନୟନ। ଏଇଟା ଟିକିଏ ମାନେ ଟିକିଏ ଡିଫିକଲ୍ଟ ଲାଗୁଛି ରେ ପିଲାମାନେ। ଦେଖ ମୁଁ ଭଲସେ ବୁଝେଇ ଦେଉଛି ପିଲାମାନେ। ନେ ଯୁକ୍ତ ଅନ ନୟନ। ଦେଖ ନେ ଯୁକ୍ତ ଅନ ନେୟନ କେମିତି ହେଲା ଦେଖ। ସେଠି କ'ଣ କହିଛି ସୂତ୍ର? ଏ ଯୁକ୍ତ ଅ, ତାମାନେ ନେ କ'ଣ ଅଛି ଏଠି ଉଚ୍ଚାରଣ ହେଉଛି? ଏ ଉଚ୍ଚାରଣ ହେଲା, ତାପରେ ଯୁକ୍ତ ଅ। ଏଠି ଦେଖ ଅନ୍ନର ପ୍ରଥମ ବର୍ଣ୍ଣ ହେଉଛି କ'ଣ? ଅ। ତାମାନେ ଏ ଯୁକ୍ତ ଅ ସମାନେ କ'ଣ ହେଇଯିବ? ଅୟ ହେଇଯିବ। ତାହେଲେ ସେଇ ଅନୁସାରେ କରିଦିଅ। ନ କହିଥିଲି ଯୁକ୍ତର ପୂର୍ବ ବର୍ଣ୍ଣର ଚିହ୍ନଟା ବଦଳିଯିବ ନା, ଏକାର ଅଛି ଚିହ୍ନଟା ବଦଳିଯିବ। ତେଣୁ ନ ୟ ନ ହେଲା, କ'ଣ ହେଲା? ନୟନ। ନ ଅୟ ନ ହବନି, ନ ଅୟ ନ ହେଲେ ନ ଯୁକ୍ତ ଅ ସମାନେ ନ ହେଇଗଲା ନା, ତ ନୟନ କ'ଣ ହବ? ନୟନ। ସେମିତି ଦେଖ ଏ ଯୁକ୍ତ ଅ, ଐ ଯୁକ୍ତ ଅ ସମାନେ ଆୟ। ସେଇ ଅନୁସାରେ ସୂତ୍ର କ'ଣ ଦେଇଛି? ସେ ଗୋଟେ ଏକ୍ଜାମ୍ପଲ ଦେଇଛି କ'ଣ? ନଈ ଯୁକ୍ତ ଅକ ନାୟକ। କେମିତି ହେଲା ରେ ପିଲାମାନେ? କାରଣ ସେ ସୂତ୍ର କହୁଛି ପୁରା ଦେଖୁନ, ଐ ଯୁକ୍ତ ଅ ସମାନେ ଆୟ, ଐ ଯୁକ୍ତ ଅ ସମାନେ ଆୟ। ସେଇ ଅନୁସାରେ ନଈ, ନଈ ଯୁକ୍ତ ଅକ, ନଈର ନଈ ଐ ଐକାର ହେଲା ଏବଂ ଅକର ଅ ହେଲା, ଐ ଯୁକ୍ତ ଅ ସମାନେ ଆୟ ହେଇଯିବ। ତେଣୁ ନ ଆକାରରେ ନା ୟକ ହେଇଗଲା। ବୁଝିପାରୁଛ ନା ପିଲାମାନେ? ନାୟକ ହେଇଗଲା ଏଠି। ସେମିତି ଗଇ ଯୁକ୍ତ ଅକ ଗାୟକ। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ ହବ। ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ ଲେଖିବ। ଆୟ ମାନେ ଆକାର ଦେଇଦେବ, ବୁଝିପାରୁଛ ତ? ଆୟ ଆକାର ୟ, ଆକାର ୟ, ଆୟ। ଅୟ ମାନେ କିଛି ମାତ୍ରା ଦବନି ୟ, ବୁଝିପାରିଲ? ଓକେ। ତାପରେ 12 ନମ୍ବରକୁ ଚାଲ ପିଲାମାନେ, କ'ଣ ଲେଖିଛି ଦେଖରେ। ଓ ଯୁକ୍ତ ଅ ଅବ୍, ଓ ଯୁକ୍ତ ଅ ଅବ୍, ଅବ୍, ଅବ୍ଟା କୋଉଠି ଉଚ୍ଚାରଣ କରିବା ପିଲାମାନେ ଦେଖ। ଯେମିତି ଆମେ ଲେଖୁଛେ ଭୋ ଯୁକ୍ତ ଅନ, ଏଇଟା ଦେଖ କେମିତି ଅବ୍ ହେଉଛି ପିଲା ଦେଖରେ। ଅବ୍ ମାନେ ବ, ଅବ୍ ମାନେ କ'ଣ ହବ? ବ, ଅ ବ, ବରେ ହଳନ୍ତ ଲାଗିଛି ଦେଖ ଏଠି। ତେଣୁ ଏଠି ବ କେମିତି ହବ ଦେଖରେ। ଓ ଯୁକ୍ତ ଅ ମିଶିଲେ ବ ହବ। କେମିତି? ଭ ଓକାର ଭୋ, ଓ, ଏଠି କ'ଣ ଉଚ୍ଚାରଣ ହେଲା? ଓ ଯୁକ୍ତ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ କ'ଣ ଅଛି? ଦ୍ୱିତୀୟ ଅ। ତେଣୁ ହେଲା ଓ ଯୁକ୍ତ ଅ ପାଇଗଲେ ସୂତ୍ର, ତାମାନେ ଏଇଟା କ'ଣ ବ ହବ? ସେମାନେ କ'ଣ ହବ ରେ? ବ। ତାମାନେ ଏଇଟା କ'ଣ ହବ? ଭ ଓକାର ଭୋଟା କଟିଗଲା, ଓଟା ଓକାର କଟିଗଲା, ଖାଲି ଭ ହେଇଯିବ। ଭ ବ ନ, ଭବନ। ଦେଖ ଭବନ ଅଛି ରେ, ଠିକ ଅଛି। ତାପରେ ଦେଖ ପୋ ଯୁକ୍ତ ଅନ୍ନ ପବନ। ଆମେ ଯଦି ପଢ଼ିବା ପବନକୁ ସନ୍ଧି କର, ତମେ ଲେଖିବ ପବ ଯୁକ୍ତ ଅନ୍ନ, ଭୁଲ ହବ ନା ନାଇଁ? ଜଣେ ଯଦି ଲେଖିବେ ପ ଯୁକ୍ତ ଅବନ, ଭୁଲ।
ଏଇଟା ହବ ପୋ ଯୁକ୍ତ ଅନ, କାହିଁକିନା ଓ ଆଉ ଅ ମିଶିଲେ କ'ଣ ହବ? ବ ହେଇଯିବ। କ'ଣ ହେଇଯିବ? ବ। ସେଇ ଅନୁସାରେ ପୋ ଯୁକ୍ତ ଅନ ସମାନେ ପବନ। ତାପରେ ଦେଖ, ଔ ଯୁକ୍ତ ଉ, ଉପରେ ପଢ଼ିଲେ ଓ ଯୁକ୍ତ ଅ, ଏବେ ଔ ଯୁକ୍ତ ଉ କିମ୍ବା ଔ ଯୁକ୍ତ ଉ ସମାନେ ଆବୁ ବା ବ ହର୍ଷ ଦିଆହବ, ହେଲା? ବୁଝିପାରୁଛ ନା ପିଲାମାନେ? କିମ୍ବା ଅବ ବ ଯୁକ୍ତ ଉ, ଔ ଯୁକ୍ତ ଉ ହଉ କିମ୍ବା ବ ଯୁକ୍ତ ଉ ହଉ, ଟୋଟାଲ ସେଟା କ'ଣ ହବ? ଆବୁ ହବ। ଆବୁର କେମିତି ବ୍ୟବହାର କରିବା ପିଲା ଦେଖିବା। ଚାଲ, ଆବୁର କେମିତି ବ୍ୟବହାର କରିବା ନା ଏଠି ଦେଇଛି ଦେଖ, ଭଉ ଯୁକ୍ତ କ'ଣ ଦେଇଛି? ଭଉ ଯୁକ୍ତ ଉକ। ସେ କ'ଣ ଦେଇଛି? ଆବୁ ହବ, ଆବୁ ହବ ମାନେ ବୁ ହବ, ଆବୁ ମାନେ ଆକାର ବୁ, ବୁଝିପାରୁଛ ତ? ଦେଖ, ଭଉ ଔ ଔ, ଔ ହେଲା ଏଠି ନା ନାହିଁ? ଔ ଉଚ୍ଚାରଣ ହେଲା ନା ନାହିଁ? ଯୁକ୍ତ ପ୍ରଥମ ପଦ କ'ଣ? ଶେଷ ପଦର ପ୍ରଥମ ବର୍ଣ୍ଣ କ'ଣ ଅଛି? ଉ, ଆରେ ଉକ, ଉ ଅଛି। ତେଣୁ ଔ ଯୁକ୍ତ ଉ ମିଶିଗଲେ କ'ଣ ହେଇଗଲା? ବୁ ହେଇଯିବ। ତାମାନେ ଏଇଟା ଭଟା କ'ଣ ହେଇଯିବ? ଆବୁ ହେଇଯିବ ନା? ଭ ଆକାରରେ ଭା ବୁ କ। କେତେ ବଢ଼ିଆ ଲାଗୁଛି ରେ ନା? ଚିହ୍ନି ଜାଣି ହେଉଛି ନା? ଭା ବୁ କ। ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତମେ ଏବେ ଶୁଣିଲେ ତମକୁ ବୁଝି ହେଉଛି, ତମେ ବୁଝିପାରୁଛ ଶୁଣିଲେ, ଏବେ ସବୁ ସହଜ ଲାଗୁଥିବ। କିନ୍ତୁ ଯଦି ପ୍ରାକ୍ଟିସ୍ ନ କରିବ ଏଗୁଡ଼ାକ, ତାହେଲେ ତୁମକୁ ଭିଡ଼ ପଡ଼ିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତୁମର ଏସବୁଗୁଡ଼ା ମନେ ରହିବ ନାହିଁ। ତେଣୁ କ'ଣ କରିବ? ଏଠି ପାଠ ସରିଲା ପରେ, ଭିଡ଼ିଓଟା ଦେଖି ସାରିଲା ପରେ ଘରେ ବସି ପ୍ରାକ୍ଟିସ୍ କରିବ। କେଉଁ ମାନେ ସୂତ୍ରର କ'ଣ କେତେଟା ଉଦାହରଣ ଦେଇଛି, ସେଇ ଅନୁସାରେ ମନରୁ ମଧ୍ୟ କେତେଟା ଉଦାହରଣ ଦେଇକି ତମେ ଟ୍ରାଏଲ୍ କରିବ, ପ୍ରାକ୍ଟିସ୍ କରିବ, ଦେଖିବ ସବୁ କିଛି ମନେ ରହିଯିବ। ତ ଏଥିରେ ସୂତ୍ର କ'ଣ ପାଇଲେ ଆମେ? ଶ୍ରୀନୁ ତମେ କୁହରେ, କ'ଣ ଆମେ ପାଇଲେ ଏଠି? ଓ ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ ହବ, ଔ ସ୍ଥାନରେ ଆବ୍ ହବ ଏବଂ ଅବ ଓ ଆବ୍ ସହିତ ପରବର୍ତ୍ତୀ ସ୍ୱରଯୁକ୍ତ ହେବ। ମାନେ ଆବ୍ ମାନେ ଆକାର ବ ବା ଆବୁ ମାନେ ଆକାର ବୁ, ଠିକ ଅଛି? ଅବ ମାନେ କେବଳ ବ, ଠିକ ଅଛି, ଉଚ୍ଚାରଣ ହେବ। ତ ଏଇଠି ଆମର ବର୍ତ୍ତମାନ ସରିଯାଇଛି କ'ଣ? ସ୍ୱରସନ୍ଧି ସରିଛି।